ତମେ କେମିତି ତାଙ୍କର ଭାଇ ହବ, ଟିକେ ବୁଝେଇକିରି କହିବ ନା?
ଦୂତ,
ତାଙ୍କୁ ପାଖରେ ବସେଇବ, କୋଳରେ ଧରିବ, ଭଉଣୀ ବୋଲି ଗେଲ କରିବ, ଦୀପଦ ଯଦି ମଧୁର ବଚନ କହିବ, ତାହେଲେ କେଜାଣି ବୁଝିବେ।
ଦୂତ, ତାହେଲେ ସୁଭଦ୍ରା କିପରି ମୋର ଭଉଣୀ ହେବେ ମୁଁ କହିବି।
କାଇଁ କହିଲେ?
ଶୁଣ ରେ ସୁଭଦ୍ରାହି ଲେଖାରେ ମୋର, ଲେଖାରେ ମୋର ଭଉଣୀ ହେବୁ କେ ତୁହି। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନାଗଭୂଷଣ ମୃଗଧର, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନଶୟଂ ଚ ବରଦଂ, ବନ୍ଦେହଂ ଶିବଶଙ୍କର। ପୀଠେ ଜଳଧର କଳସଂ ଲିଙ୍ଗମ୍ ଆକାଶମୂର୍ତ୍ତି, ନକ୍ଷତ୍ରଂ ପୁଷ୍ପମାଲ୍ୟଂ ଗ୍ରହଗଣ ମୁକୁଟଂ ଚନ୍ଦ୍ରାର୍କବହ୍ନି ଭୁଜଗିରିଶିଖରଂ ସପ୍ତପାତାଳେ ପାଦପଙ୍କଜଂ ବନ୍ଦେ ହଂ ଶିବଶଙ୍କରଂ ନମାମି। ଡିବି ଡିବି ଡମ୍ବରୁ ହେ ବାଜଇ ନିରନ୍ତର, ସକଳ ଲୋକଙ୍କ ପ୍ରାଣ ଅଟନ୍ତି ଈଶ୍ୱର, ତାହାଙ୍କୁ ଭଜିଲେ ହୋଇଯିବୁ ଭବ ସଂସାର ପାରରେ। ଗୋକ୍ଷୀରରୁ ଦୁଗ୍ଧ ଜାତ ଯେ ଧବଳ ଶରୀର, ଆଗୋ ମାନସୀରେ ଅଛନ୍ତି ଜଟାଧାରରେ। ପରମେ କରେ ଶତାନ୍ୟପି ଏକ ଚନ୍ଦ୍ରସ୍ତମହନ୍ତେ ନ ଚ ତାରାଗଣରପି ସେବିତବ୍ୟ ମହାବୃକ୍ଷ ଫଳଂ ଛାୟା ସମନ୍ୱିତ। ଯଦି ଦୈବାତ ଫଳଂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ସୁଭଦ୍ରେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଧେନಂ ଚରାଚରಂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧନಂ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଉଗ୍ରସେନଙ୍କ ଦୁହିତା ସେ ତିନି
ସୁତା, ସେ ତିନି ସୁତା।
ଦେବକୀ ଦୈବକୀ
ସେ ତିନି ସୁତା, ସେ ତିନି ସୁତା। ଦେବକୀ ଦୈବକୀ ଦୁହିତା।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଏ ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ। ଦେବକୀ
ଗର୍ଭଜାତ ଅଟନ୍ତି ଜଗନ୍ନାଥ। ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟେ ଧ୍ୟାୟନ୍ତି ଯୋଗିନଃ କାମଦମୋକ୍ଷଦ ଶୈବ ଓଙ୍କାରାୟ ନମୋ ନମଃ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ନ ଜାତ ନ ଚ ସମ୍ଭୂତ ନ ଚ ଜାତ ତରା ଭବ ଜ୍ଞାନ ଶକ୍ତି ଧରಂ ଦେବ ନକାରାୟ ନମୋ ନମଃ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ମହାଦେବ ମହେଶ୍ୱର ମହାରୁଦ୍ର ରମେଶ୍ୱର ମହାଦେବ ରମେଶ୍ୱର ମକାରାୟ ନମୋ ନମଃ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଶିବଂ ଦେବଂ ମହାଦେବଂ ଶିବଂ ଦେବଂ ରାମେଶ୍ୱର ଶିବଂ ଦେବଂ ପରମେଶ୍ୱର ସକାରାୟ ନମୋ ନମଃ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ବାହନ ବାସୁକୀ ଯଶ ବାସୁକୀ କଣ୍ଠଭୂଷଣ ବାମ ଶକ୍ତିଧରಂ ଦେବଂ ମକାରାୟ ନମୋ ନମଃ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଯତ୍ର ତତ୍ର ଈଶ୍ୱର ଯତ୍ର ତତ୍ର ମହାଦେବ ଯତ୍ର ତତ୍ର ପରମେଶ୍ୱର କାରାୟ ନମୋ ନମଃ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଜଟାଟପି କଳ ଜଳଙ୍କ ବାଲ ପ୍ଲାବିତ ସ୍ଥଳେ ଗଲମ୍ବେ ଲମ୍ବେ ଲମ୍ବେ ତାଙ୍କ ଜନ୍ମ
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଜଟା କଟା ହଂସ ବ୍ରହ୍ମ ବ୍ରହ୍ମଣ୍ଡ ଲମ୍ବିନି ଛରି ବିରାଜମାନ ମୂର୍ଧନି ଧଗ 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 ଜଳ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତି କ୍ଷଣ ମମ ମହାଦେବ ନମସ୍ତେ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଧରା ଧରିତ୍ର ନିନ୍ଦନି ବିରାଜମାନ ମୂର୍ଧନି ଧଗ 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 ଜଳ ଲଲାଟ ପଟ୍ଟ ପାବକେ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ। ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ। ଦେବକୀ ଗର୍ଭଜାତ। ନାହିଁ ଲେଖାରେ ମୋର ଲେଖାରେ ମୋର ଭଉଣୀ ହବୁ ଲୋ ତୁହି।
ଦୂତ।
ଆଜ୍ଞା।
ରାଜା ହେଲେ ଉଗ୍ରସେନ।
ରାଜା ହେଲେ ଉଗ୍ରସେନ।
ଉଗ୍ରସେନ ରାଜାଙ୍କର ତିନି ଗୋଟି କନ୍ୟା ଥିଲେ।
କିଏ କିଏ ଆଜ୍ଞା?
ଦେବକୀ, ଦୈବକୀ ଏବଂ କୁନ୍ତୀ।
ଆଚ୍ଛା ଆଚ୍ଛା।
ବଡ ଝିଅ ହେଲେ ଦେବକୀ।
ଆହା।
ଦେବକୀଙ୍କ ଅଷ୍ଟମ ଗର୍ଭରେ ବନ୍ଦିଶାଳାରେ ଭଗବାନ କୃଷ୍ଣ ଜନ୍ମ ହେଲେ।
ଅଷ୍ଟମ ଗର୍ଭରେ ଜନ୍ମଗ୍ରହଣ କଲେ।
ମଝିଆ ଝିଅ ହେଲେ ଦୈବକୀ।
ଦୈବକୀ।
ଦୈବକୀଙ୍କ ଗର୍ଭରୁ ଶାଲ୍ୱ ଶିଶୁପାଳ ଦୁଇ ଭାଇ ଜନ୍ମ ହେଲେ।
ଆହା। ଜନ୍ମ ହେଲେ।
ସାନ ଝିଅ ହେଲେ ଆମ ମା କୁନ୍ତୀ।
ଆଚ୍ଛା। ଓହୋ।
କୁନ୍ତୀଙ୍କ ଗର୍ଭରୁ ଆମେ ପଞ୍ଚ ପାଣ୍ଡବ ପାଞ୍ଚ ଭାଇ ଜନ୍ମ ହେଲୁ।
କୁନ୍ତୀଙ୍କ ଗର୍ଭରୁ ଆଚ୍ଛା ଆଚ୍ଛା।
ଏ ହିସାବ କଲେ ଭଗବାନ କୃଷ୍ଣ ମୋର ବଡ ମା ପୁଅ ଭାଇ।
ହିସାବ କଲେ ଆହା।
ଏ କୃଷ୍ଣ ଭଗିନୀ ସୁଭଦ୍ରା, ଇଏ ମୋର ବଡ ମାର ଝିଅ ଭଉଣୀ ହେବେ ଏବଂ ମୁଁ ତାଙ୍କର ମାଉସୀର ପୁଅ ଭାଇ ହେବି।
ତେଣୁକରି ଆପଣ ତାକୁ ଗ୍ରହଣ
ଭାଇ ଭଗ୍ନୀରେ କେବେ ପ୍ରୀତି ହେଇନି, ମୁଁ ଗ୍ରହଣ କରିବି ନାହିଁ।
ଏ ମା, ଏ ବୀରବର କଣ କହିଲେ ବୁଝିଲ? ସେ କହୁଛନ୍ତି ତୁମେ ପ୍ରକୃତରେ ତାଙ୍କର ଭଉଣୀ। କେମିତି ବୁଝିଲ?
କେମିତି?
ଉଗ୍ରସେନ ରାଜାଙ୍କର ତିନି ଗୋଟି କନ୍ୟା ଥିଲେ।
ଆଚ୍ଛା।
ଦେବକୀ, ଦୈବକୀ, କୁନ୍ତୀ। ଦେବକୀ ଗର୍ଭରୁ ଜନ୍ମ ହୋଇଛନ୍ତି କୃଷ୍ଣ। କୃଷ୍ଣଙ୍କର ଭଗ୍ନୀ ତମେ ସୁଭଦ୍ରା।
ହଁ ତ।
ଏପଟେ କୁନ୍ତୀଙ୍କର ଗର୍ଭରୁ ଅର୍ଜୁନ। ଏ ଲେଖାରେ ତମେ ମାଉସୀ ବଡ଼ମା ପୁଅ ଭାଇ ଭଉଣୀ ହବ।
ପ୍ରତିହାର।
ଆହା।
ଏପରି ଲେଖା ଓ ଏପରି ଭାଇ ସବୁ ଚୁଲିକି ଲୋଡ଼ା।
କଣ କଣ କଣ?
ଚୁଲିକି ଲୋଡ଼ା।
କି ଆମ ଅର୍ଜୁନ କଣ କାଠ ହେଲେ କି?
ହରିଉଲା।
ଓ।
ମୁଁ କାଠ।
ହଁ, ତମେ କାଠ, ଇଏ ଚୁଲି, ମୁଁ ମଧ୍ୟ ମିଳୁଛି କିଆ 45 ଦିନରେ ଗୋଟେ।
ସେ ମନା କରୁଛନ୍ତି ମା।
ପ୍ରତିହାର।
ହଁ।
ଏପରି ଭାଇ ଚୁଲିକି ଲୋଡ଼ା।
ଚୁଲିକି ଲୋଡ଼ା।
ହଁ।
ଚୁଲିର କାରଣ କଣ କହିପାରିବ ମା?
ପ୍ରତିହାର।
ହଁ।
ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା।
କଣ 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 କଣ?
ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା।
ରାମ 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 ରାମ।
ମାଲ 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 ମାଲ।
ଏଟା କଣ କୁକୁଡ଼ା ଫାରାମ କରିଥିଲା?
ନାଇରେ, ଜନ୍ମ କରିଥିଲା।
ତଳି ପକେଇ ଦେଇଥିବ।
ସେ 60 କନ୍ୟାଙ୍କ ମଧ୍ୟରୁ 13 କନ୍ୟା ବିବାହ ହେଲେ କଶ୍ୟପ ଋଷିଙ୍କୁ।
ଆଚ୍ଛା। 13 ଗୋଟି କନ୍ୟା ବିବାହ ହେଲେ କଶ୍ୟପ ଋଷିଙ୍କୁ।
ସେଇ 13 କନ୍ୟାଙ୍କ ଗର୍ଭରୁ ସୁର ଅସୁର, କୀଟ ପତଙ୍ଗ, ନଦ ନଦୀ, ତରୁ ତୃଣ, ଇତ୍ୟାଦି ଇତ୍ୟାଦି ଜାତ ହୋଇଛନ୍ତି।
ସେଇ 13 କନ୍ୟା ଗର୍ଭରୁ ସୁର ଅସୁର, କୀଟ ପତଙ୍ଗ, ନଦ ନଦୀ, ତରୁ ତୃଣ ଜାତ ହୋଇଛନ୍ତି।
ଏପରି ଲେଖା କଲେ ସଂସାର ମଧ୍ୟରେ ଆମେ ସମସ୍ତେ ଭାଇ ଭଉଣୀ ହେଇପାରିବା। ଆଉ ସିଏ କି ଭାଇ, ମୁଁ କି ଭଉଣୀ ମ।
କଣ ମ?
ଏ ଗାଁଟା ବୋଲି ମ କହିଲି।
ହଁ।
ବ୍ରହ୍ମପୁର ହେଇଥିଲେ ଆବେ ଯାବେ ଖାବେ।
ଏ ଶୋବେ।
ଏଉଳ।
ଏ ବମ୍ବୁ ହେଇଥିଲେ କହୁତି।
କି ପୁ?
ବମ୍ବୁ।
ବମ୍ପୁ। ବ୍ରହ୍ମପୁର କରେ ପୁଅ ବମ୍ପୁ ବମ୍ପୁ କଣ ହଉଛୁ?
ହେଲେ ମଣିମା, ତମେ କହିଲ ଏମିତି ଲେଖା କଲେ ସମସ୍ତେ ଭାଇ ଭଉଣୀ ହେବେ।
ହଁ।
ଏ ଯୋଉ ମାଛି ଯାକ ଉଡୁଛନ୍ତି ମତେ ତମର ଭାଇ ଲେଖା ଆଗା ହେବେ ନାଇଁ କିଲୋ?
ସମସ୍ତେ ତ ଆଉ।
ଏ ମଣିମା, ତେଣୁକରି ସମସ୍ତେ ଲେଖା କଲେ ଭାଇ ଭଉଣୀ ହେବେ।
ହଁ। ହଁ।
ମହାପ୍ରଭୁ ଜେବାମଣି କଣ କହିଲେ ବୁଝିଲ?
ଏଟା କଣ ବୋଲି?
ଆପଣ ଯୋଉ କହିଲେ ଏପରି ଭାଇ କିନ୍ତୁ ଚୁଲିକି ଲୋଡ଼ାର କାରଣ କଣ ସେ କହିଲେ ବୁଝିଲ?
କଣ ବୋଲି?
ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା ଥିଲେ।
ଆଚ୍ଛା ଆଚ୍ଛା।
ସେ 60 ଗୋଟି କନ୍ୟାଙ୍କ ମଧ୍ୟରୁ 13 ଗୋଟି କନ୍ୟା ଦେଲେ କଶ୍ୟପ ଋଷିଙ୍କୁ। ସେ 13 ଗୋଟି କନ୍ୟାଙ୍କର ଗର୍ଭରୁ ସୁର ଅସୁର କୀଟ ପତଙ୍ଗ ନଦ ନଦୀ ଇତ୍ୟାଦି ଜନ୍ମଗ୍ରହଣ କରିଛନ୍ତି।
ଆଚ୍ଛା ଆଚ୍ଛା।
ଲେଖା କଲେ ସମସ୍ତେ ଭାଇ ଭଉଣୀ ହବା ଆଜ୍ଞା। ତେଣୁ ସିଏ କି ଭଉଣୀ, ତମେ କି ଭାଇ, ଯୋ ତାକୁ ରଖିବ କାମ ସରିଯିବ।
ନିଅ, ଖୋଜି ଆଣିଲେ କମ୍ବଳି ଯାକ ବାଳ।
କାର ବାଳ?
କମ୍ବୁଳି ଯାକ।
କମ୍ବୁଳି।
ନିଅ ନିଅ, ରଖ, ନିଅ।
ମୁଁ ଆଉ ଥରେ ତୋ ପାଖରେ ଟ୍ୟୁସନ କରିବାକୁ ପଡିବ।
ନିଅ।
ଦୂତ।
ନିଅ।
ରଖ।
ଦୂତ।
ହଁ।
ରଖିବି ସତ, କିନ୍ତୁ ଗୋଟେ ସର୍ତ୍ତରେ।
କଣ ସର୍ତ୍ତକୁ?
ଦୂତ।
ହଁ।
ସୁଭଦ୍ରା ସେ 60 କନ୍ୟାଙ୍କ ନାମ ଗୋଟି ଗୋଟି କରି କହିବେ ଏବଂ ସେ 60 କନ୍ୟାକୁ କେତେ ଗୋଟି ଜ୍ୱାଇଁଙ୍କୁ ବିବାହ କରିଥିଲେ ତାହା ମଧ୍ୟ କହିବାକୁ ପଡିବ।
କନ୍ୟାକୁ କରିଥିଲେ ଓହୋ, ଯଦି ଖୋଲିକିରି କହିଦେବେ ତମେ ଗ୍ରହଣ କରିବ ନା?
ଯଦି କହୁ କହୁ କହିବେ।
ଏତେ କଥା ନାହିଁ, ପାଞ୍ଚ
ଆକେଲେ ମତ ରଖୁନ, ରଖିବ କେବେ?
ଉଲା।
ଓ।
ଯଦି କହୁ କହୁ କହିଦେବେ ତାପରେ ଦେଖିବା।
ହେଇଠି ଏ ଯୋଉ ଦେଖିଆ ଦେଖିଆ ଯୋଉ କହୁନି, ଗୋଟେ ଥର ପାଞ୍ଚ ଆଙ୍ଗୁଳିଆ ଦେଖେ ଦେ, କିଏ ଦେଖିଲା, କିଏ ଦେଖିଲା, କିଏ ଦେଖିଲା ହଉଥିବ।
ହଁ।
ଦେଖେ ତ ଗୋଟେ ଦିନ ହେଲେ ମଣିମା, ବୀରବର କହୁଛନ୍ତି ରଖିବି ଯେ ଗୋଟେ ସର୍ତ୍ତରେ।
କି ସର୍ତ୍ତ?
ତୁମେ ଯୋଉ କହିଲ ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା, 60 ଗୋଟି କନ୍ୟାଙ୍କର ନାମ କହିବ, ତାକୁ କେତେ ଗୋଟି ଜ୍ୱାଇଁଙ୍କୁ ବିବାହ କରିଥିଲେ ଯଦି କହିଦବ, ତାହେଲେ ସେ ରଖୁ ରଖୁ ରଖି ପକିବେ।
ହଁ। କହିଦେବି,
ହେଲେ ବଡ ବଡ ଆରମ୍ଭ କରିବ ତ?
ହଁ।
କାଇଁ?
ବଡ ଝିଅ ହେଲେ ଉମା।
ହୁମା।
ଗଞ୍ଜା ତୁ ଆଇଲୁ ରେ ଆଉ ଗୋଟେ ତାପରେ। ହଁ, ସେଇଟା ହଉଛି ଉମା।
କଣ?
ଉମା।
ମାରେଣେ ମତେ ହୁମା ବିଡ଼ି ଶୁଭିଲା। ଉମା, ହେମା, ସାବିତ୍ରୀ, ନୀରାବତୀ, ହାରାବତୀ, ସ୍ୱାହା, ସ୍ୱାଧା, ଛାୟା, ପନଙ୍ଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରେଦ୍ରା, ପୁନର୍ବାସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବାଫାଲ୍ଗୁନୀ, ଉତ୍ତରଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବାଦ୍ର, ଉତ୍ତରାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୂତା, ମତା, କାନ୍ତି, କାଳାନଳ, ରୂପସୀ, ଦଣ୍ଡଜା, ରୋହିଜା, ରୂପାକ୍ଷୀ, ଶଙ୍ଖତୋଳା, ସୁରେଖା, ସୁରେଜା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ପାଣ୍ଡି ଦିଅ, ପାଣ୍ଡି ଦିଅ, ଜୀବ ଝିକି ଧରି ପଳେଇଲାଣି।
ହେମା, ସାବିତ୍ରୀ, ନୀରାବତୀ, ଛାୟା, ପନଙ୍ଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରେଦ୍ରା, ପୁନର୍ବାସୁ, ପୁଷ୍ୟା, ଅଶ୍ଳେଷା, ମଘା, ଫାଲ୍ଗୁନୀ, ଉତ୍ତରଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷ୍ଠା, ପୂର୍ବଭଦ୍ର, ଉତ୍ତରଭଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୂତା, ମତା, କାନ୍ତି, କାଳନଳ, ରୂପଶ୍ରୀ, ଦଣ୍ଡଜା, ରୋହିଜା, ରୂପାକ୍ଷୀ, ଶଙ୍ଖତୋଳା, ସୁରେଖା, ସୁରେଜା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
କାହିଁକି ବିବାହ କରିଥିଲେ କହିପାରିବ ତ?
ହଁ ହଁ।
କାଇଁ?
କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60। ଧର୍ମକୁ।
ସଦା ବେନି ହେଲେ ଅଗ୍ନିକର ପ୍ରିୟା, ଆଦିତ୍ୟ ଦେବତା ବିଭା ହୋଇଲେ ଛାୟା, ଆଦିତ୍ୟ ଦେବତା ବିଭା ହୋଇଲେ ଛାୟା। ବିଶ୍ୱଦେବଙ୍କୁ ପନଗ କନ୍ୟା ସମର୍ପିଲେ, ବିଶ୍ୱଦେବଙ୍କୁ ପନଗ କନ୍ୟା ସମର୍ପିଲେ, ବିହତା ପୁରୁଷ ଯେ ହରିତା କନ୍ୟା ନେଲେ, ବିହତା ପୁରୁଷ ଯେ ହରିତା କନ୍ୟା ନେଲେ। ଏକାଦଶ ଯାଇ ଗୋଜେ 59 କନ୍ୟା ପ୍ରଦାନ କରିଅଛନ୍ତି ତହୋ ଦକ୍ଷ ବ୍ରହ୍ମା। ପ୍ରତିହାର।
କଣ କହିଲ ମା?
ଏହିପରି 11 କୋଟି ଜ୍ୱାଇଁକୁ 59ଟି କନ୍ୟା ପ୍ରଦାନ କଲେ ଦକ୍ଷ ବ୍ରହ୍ମା।
ଆଚ୍ଛା। ଆଚ୍ଛା, ତମେ ତ 60 ଗୋଟି କନ୍ୟାଙ୍କ ନାମ କହିଥିଲ।
ହଁ ଦୂତ।
ଆଉ ଗୋଟେ କନ୍ୟା କୁଆଡ଼େ ଗଲେ ମା?
ହେମା କନ୍ୟା ମାତିଜ ହେଇ ସର୍ବମନକୁ ଚାଲିଗଲେ।
ଆଚ୍ଛା, ତାଙ୍କର ଗର୍ଭରୁ କଣ ଜନ୍ମ ହୋଇଛି କି ମା?
ପୁଅ ଏକ ଝିଅ ଏକ ଜନ୍ମ ହୋଇଛନ୍ତି।
ଓହୋ, ଆଚ୍ଛା, ତାଙ୍କ ନାମ କଣ ଥିଲା ଝିଅ?
ଯମ ଆଉ ଯମୁନା।
ଓହୋ, କାର ଔରସରୁ ଜନ୍ମ ହେଲେ?
ସୂର୍ଯ୍ୟ ଦେବତାଙ୍କ।
ସୂର୍ଯ୍ୟ ଦେବତାଙ୍କ ଔରସରୁ ଯମ ଯମୁନା ଜନ୍ମ ହୋଇଛନ୍ତି ହେମା କନ୍ୟା ଗର୍ଭରୁ।
ହଁ ଦୂତ।
ନାଇଁ କି ମା?
ହଁ।
ହେଲେ ଏହିପରି 60 ଗୋଟି କନ୍ୟାକୁ 11 ଗୋଟି ଜ୍ୱାଇଁକୁ ପ୍ରଦାନ କଲେ ବ୍ରହ୍ମା।
ହଁ ହଁ।
ଖୋଲିକିରି କହିଦେଲ ତ?
କହିଦେଲି।